ଦୁନିଆର ସବୁଠାରୁ ବଡ଼ ରହସ୍ୟ ଉପରୁ ପରଦା ଉଠିଛି। ଏପିଷ୍ଟିନ୍ ଫାଇଲ୍ସର ସେଇ ନାଲି ବହି, ଯୋଉଥିରେ ଥିଲା ବିଶ୍ୱ ବିଜୟୀ ନେତା ଓ ବଡ଼ ବଡ଼ ସେଲିବ୍ରିଟିଙ୍କ ଅସଲି ଚେହେରା। ନମସ୍କାର ଓଡ଼ିଶା। ଆଶ୍ଚର୍ଯ୍ୟର କଥା, ଯୋଉ ୟୁଏସ୍ ରିପବ୍ଲିକାନ ଏବଂ ଡେମୋକ୍ରାଟ ମାନେ ସବୁବେଳେ କଂଗ୍ରେସରେ ପରସ୍ପର ସହ ଲଢୁଥିଲେ, ସେମାନେ ଏଇ ଫାଇଲ୍ସକୁ ରିଲିଜ କରିବା ପାଇଁ ହଠାତ୍ କ'ଣ ପାଇଁ ଏକଜୁଟ ହେଇଗଲେ? ଆମେ ସମସ୍ତେ ଜାଣିଛୁ ୟୁଏସ୍ଏର ବିଲିୟନିୟର ଜେଫ୍ରି ଏପଷ୍ଟିନଙ୍କ କଥା। କିନ୍ତୁ ଏବେ ସାରା ବିଶ୍ୱ ହଲଚଲ ସୃଷ୍ଟି ହେଇଛି ସେ ଫାଇଲ, ଯାହାର ନାଁ ହେଉଛି ଏପଷ୍ଟିନ୍ ଫାଇଲ, ଯୋଉଥିରେ ଅଛି ଜଣେ ଦୁଇ ଜଣ ନୁହେଁ, ବରଂ 150ରୁ ଅଧିକ ବଡ଼ ବଡ଼ ଲୋକଙ୍କ ନାଁ। ଏମାନେ କେବଳ ସାଧାରଣ ଲୋକ ନୁହନ୍ତି, ଏମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି, ହଲିଉଡର ସୁପରଷ୍ଟାର, ବିଶ୍ୱର ବଡ଼ ବଡ଼ ବିଜନେସମ୍ୟାନ ମାନେ। ଜେଫ୍ରି ଏପଷ୍ଟିନ ଜଣେ ବିଲିୟନିୟର ଥିଲେ, କିନ୍ତୁ ତାଙ୍କ ପଛରେ ଥିଲା ଗୋଟେ ଭୟଙ୍କର ଅନ୍ଧାର ଦୁନିଆ। 2019ରେ ଜେଲ୍ ଭିତରେ ତାଙ୍କର ମୃତ୍ୟୁ ହେଲେ ବି ନିଆଁ ଏବେ ବି ଜଳୁଛି। ଏବେ କୋର୍ଟ ଦ୍ୱାରା ପବ୍ଲିଶ କରାଯାଇଥିବା ହଜାର ହଜାର ପୃଷ୍ଠାର ଡକୁମେଣ୍ଟରେ ଏମିତି ସବୁ ନାଁ ଆସୁଛି, ଯାହା ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଏ ଲିଷ୍ଟରେ ବିଲ୍ କ୍ଲିଣ୍ଟନ, ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ପ୍ରଭାବଶାଳୀ ନେତାଙ୍କ ନାଁ ମଧ୍ୟ ଆସୁଛି। ଏପଷ୍ଟିନଙ୍କ ପାଖରେ ଥିଲା ଏକ ପ୍ରାଇଭେଟ ଦ୍ୱୀପ, ଲିଟିଲ ସେଣ୍ଟ ଜେମ୍ସ। ଲୋକମାନେ ଏଟାକୁ ସିନ୍ ଆଇଲାଣ୍ଡ ବୋଲି ଡାକନ୍ତି। ଏହି ଦ୍ୱୀପକୁ ବିଶ୍ୱର ବଡ଼ ବଡ଼ ଲୋକମାନେ ଏପଷ୍ଟିନଙ୍କ ପ୍ରାଇଭେଟ ପ୍ଲେନ୍ ଲଲିତା ଏକ୍ସପ୍ରେସରେ ଯାଉଥିଲେ। ସେଇ ଫାଇଲରେ ଏମିତି ସବୁ ପ୍ରମାଣ ଅଛି ଯେ ସେହି ଦ୍ୱୀପରେ ନାବାଳିକାମାନଙ୍କ ଉପରେ ଘୋର ଅତ୍ୟାଚାର କରାଯାଉଥିଲା। ସେଇ ପାପରେ ବିଶ୍ୱର ବଡ଼ ବଡ଼ ଭିଆଇପି ମାନେ ସାମିଲ ହେଉଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏବେ କାହିଁକି କୋର୍ଟ ଏହି ଫାଇଲକୁ ଏବେ ପବ୍ଲିକ କରିବା ଦ୍ୱାରା ଅନେକ ବଡ଼ ଲୋକଙ୍କ କ୍ୟାରିୟର ଓ ସମ୍ମାନ ଏବେ ବିପଦରେ ପଡ଼ିଛି। ଏହି ଫାଇଲରେ କେବଳ ଏପଷ୍ଟିନଙ୍କ ସାଥୀ ନୁହନ୍ତି, ବରଂ ସେଇ ଲୋକଙ୍କ ନାଁ ବି ଅଛି ଯିଏ ଏଇ ଘଟଣାର ସାକ୍ଷୀ ଥିଲେ। ଘଣ୍ଟା ଘଣ୍ଟା ଧରି କରାଯାଉଥିବା ଡିପୋଜିସନରେ ଏମିତି ସବୁ ସତ୍ୟ ଅଛି, ଯାହା ବିଶ୍ୱ ରାଜନୀତିକୁ ଥରାଇ ଦେଉଛି। ଏହି ଫାଇଲ କେବଳ ଗୋଟେ ଲିଷ୍ଟ ନୁହେଁ, ଏହା ହେଉଛି ଶକ୍ତିଶାଳୀ ଲୋକଙ୍କର ଅସଲି ମୁଖା। ଆପଣମାନେ କ'ଣ ଭାବୁଛନ୍ତି? ଏହି ବଡ଼ ନେତା ଓ ସେଲିବ୍ରିଟି ମାନେ କିଛି ଦଣ୍ଡ ପାଇବେ ନା ପୁଣି ଥରେ ପଇସା ବଳରେ ସତ୍ୟକୁ ଦବାଇବେ? କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।